ଡ୍ରାଗନ ଫ୍ରୁଟ ଚାଷ। ଡ୍ରାଗନ ଫ୍ରୁଟ ବହୁ ବର୍ଷୀୟ ଏକ ଲତା ଜାତୀୟ କାକଟସ, ଯାହା ଖାଦ୍ୟ ଉପଯୋଗୀ ଏବଂ ବାହ୍ୟ ଗ୍ରୀଷ୍ମମଣ୍ଡଳୀୟ ଫଳ। ଏହି ଚାଷ ଓଡ଼ିଶା ପାଇଁ ଏକ ନୂଆ ଫଳ, ନୂତନ ଭାବେ ଚାଷ କରାଯାଉଛି।
इस क्रॉप के लिए बहुत ज़्यादा ना तो पानी की ज़रूरत है, ना खाद की ज़रूरत है और मैनेजमेंट की ज़रूरत है। इसलिए ये क्रॉप इस रीजन के लिए बहुत ही अच्छा क्रॉप है।
ଡ୍ରାଗନ ଫ୍ରୁଟ ମୁଖ୍ୟତଃ କଟା ଡାଳରୁ ବଂଶ ବିସ୍ତାର କରିଥାଏ। 5-6 ମାସର ଡାଳ ବଂଶ ବିସ୍ତାର ପାଇଁ ସବୁଠୁ ଶ୍ରେୟସ୍କର। ପ୍ରଥମେ ମାଟି, କୋକୋପିଟ୍ ଏବଂ ଜିଆ ଖତକୁ ସମାନ ଭାବରେ ମିଶାଇ ପଲିଥିନରେ ଭର୍ତ୍ତି କରାଯାଏ। କଟା ଡାଳକୁ ଆଣି ସେଥିରେ ଲଗାଯାଏ। 3-4 ସପ୍ତାହରେ ଯେତେବେଳେ ଡାଳଟି କଅଁଳିବା ଆରମ୍ଭ କରେ, ସେତେବେଳେ ତାକୁ ଆଗ୍ରୋସେଟ୍ ନେଟ୍ ହାଉସରେ ରଖିବାକୁ ପଡ଼େ। ଗଛ ଯେତେବେଳେ 6-7 ସପ୍ତାହ ହୋଇଥାଏ, ସେତେବେଳେ ରୋପଣ ଉପଯୋଗୀ ହୁଏ। ଲତା ଜାତୀୟ ଗଛ ଭଳି ଏହା ମାଡ଼େ। ତେଣୁ ସେ ସିମେଣ୍ଟ, ଲୁହା କିମ୍ବା ବାଉଁଶ ଖୁଣ୍ଟ ବି ହଉ, ସେଥିରେ ବାନ୍ଧିବାକୁ ପଡ଼େ। ଖୁଣ୍ଟର ଉପରିଭାଗରେ ଲୁହା ଖଣ୍ଡକୁ ମୋଡ଼ି ଗୋଲେଇ ଆକାର କରାଯାଏ। ଏହାର ବ୍ୟାସ 90 ସେଣ୍ଟିମିଟର ହେବା ସହିତ ଖୁଣ୍ଟ ଗୁଡ଼ିକର ଉଚ୍ଚତା 5 ଫୁଟ ହେବା ଆବଶ୍ୟକ।
सबसे ज़्यादा खर्चा का चीज़ हमारे यहाँ यही पोल बनाना है। तो 1 एकड़ में अगर आप ड्रैगन फ्रूट की खेती करेंगे तो लगभग 2.5 लाख से 3 लाख रुपये लगभग लग जाते हैं।
ଏହି ଖୁଣ୍ଟର ଚାରିପଟେ ପାଖାପାଖି 1 ଫୁଟ ଗଭୀର, 1 ଫୁଟ ଲମ୍ବ ଏବଂ 1 ଫୁଟ ଓସାର ବିଶିଷ୍ଟ ଗାତ ଖୋଳି ସେଥିରେ ଚାରା ରୋପଣ କରାଯାଏ। ଖୁଣ୍ଟର ବିଭିନ୍ନ ଦିଗରେ ତିନୋଟି ଚାରା ଲଗାଯାଏ। ଖୁଣ୍ଟରୁ ଖୁଣ୍ଟ 2.5ରୁ 3 ମିଟର, ଗଛରୁ ଗଛ ଦୂରତା 3.5 ମିଟରରୁ 4 ମିଟର ଯାଏ ରହିବା ଉଚିତ। ଡ୍ରାଗନ ଗଛ ବଢ଼ିବାକୁ ସ୍ୱଳ୍ପ ପାଣିର ଆବଶ୍ୟକତା ପଡ଼େ। ଗୋଟିଏ ଖୁଣ୍ଟରେ 50ରୁ 60 ଫଳ ଧରିଥାଏ ଏବଂ ଗୋଟିଏ ବର୍ଷରେ 1 ଏକର ଜମିରେ 20ରୁ 25 କ୍ୱିଣ୍ଟାଲ ଫଳ ଆମଦାନୀ ହୁଏ।
इसका मार्केट में वैल्यू बहुत ज़्यादा है, तो हर साल कम से कम 3 लाख रुपए 1 एकड़ से प्राप्त होते हैं।
ଡ୍ରାଗନ ଗଛର ଫୁଲ ରାତିରେ ଫୁଟେ, ତେଣୁ ସୁସ୍ଥ ଫଳ ପାଇବା ପାଇଁ ପରାଗ ସଙ୍ଗମ କରାଯାଏ। ଫୁଲରୁ ଫଳ ହେବା ଯାଏ ପ୍ରାୟ 28 ଦିନ ଲାଗେ। ଏଥିରେ ରୋଗ ପୋକ ଲାଗିବାର ଭୟ ବି ନଥାଏ। ଏଭଳି ଏକ ଲାଭଜନକ ଫଳ ଚାଷ ଓଡ଼ିଶାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ। ସରକାରଙ୍କ ପ୍ରଚେଷ୍ଟା ଏବଂ ପ୍ରୋତ୍ସାହନ ଡ୍ରାଗନ ଫ୍ରୁଟର ଚାଷକୁ ଲୋକାଦୃତ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ଚାଲିଛି। ଏଥିରେ ଓଡ଼ିଶା ବି ପଛରେ ନାହିଁ।